ମନ ଦୁଃଖରେ ଫେରିବନି କି ମୁଁ ୱେଷ୍ଟ କରିଦେଲି ପଇସା। ପଇସା ବସୁଲ ବାଲା ମୁଭିଟା ନିହାତି ହେଇଛି। ଆପଣ ଯେଉଁ ଜିନିଷର ମୂଲ୍ୟ ଚାଲିଗଲା ପରେ ବୁଝିବେ ବୋଲି ଭାବୁଛନ୍ତି, ସେଟା ସେଇ ଜିନିଷ ପାଖରେ ଥିଲାବେଳେ ତା ମୂଲ୍ୟ ବୁଝିଯିବା ଉଚିତ।
ଦମନ ଆପଣ ଦେଖିଥିଲେ, ଦମନଟା କେମିତି ଲାଗିଥିଲା ଆପଣଙ୍କୁ?
ଦମନ ଗୋଟେ ବହୁତ ଇନ୍ସପାୟାରିଂ ଷ୍ଟୋରି ଥିଲା, ମେକିଂ ବହୁତ ଭଲ ଥିଲା। ଆଉ ବାବୁଶାନଙ୍କ ବିଷୟରେ ତ ମୁଁ କିଛି କହିବି ହିଁ ନାହିଁ, କାହିଁକିନା ସେ ଏତେ ଟ୍ୟାଲେଣ୍ଟେଡ଼, ମୁଁ ତାଙ୍କ ବିଷୟରେ ରିଭ୍ୟୁ ଦେବା ପାଇଁ କିଛି ବି ନୁହଁ। ଦୀପନ୍ୱିତ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଡିରେକ୍ଟର ଆଉ ସେଇ ଲୋକେସନକୁ ଯାଇକି ସେମାନେ ଯେଉଁ ସୁଟିଂ କରିଛନ୍ତି, ଏତେ ଜଣ କାଷ୍ଟ ଆଣ୍ଡ କ୍ରିଉ, ବହୁତ କଷ୍ଟ ହେଇଥିବ, କିନ୍ତୁ ସେମାନଙ୍କ କଷ୍ଟର ଫଳଟା ମିଳିଲା। ବହୁତ ଭଲ ଲାଗିଲା ମୋତେ ସିନେମାଟା, ବହୁତ ଇନ୍ସପାୟାରିଂ ଲାଗିଲା। ପ୍ରତୀକ୍ଷା କଥା ଯଦି କହିବି, ତାହେଲେ ସେଟା ଗୋଟେ ବହୁତ close to heart kind of story ଥିଲା। ସମସ୍ତଙ୍କୁ କନେକ୍ଟ ହେଇପାରିବ। ଯେଉଁମାନଙ୍କର ବାପା ମା ଅଛନ୍ତି, ଅବଭିୟସଲି ସମସ୍ତଙ୍କ ବାପା ମା ଅଛନ୍ତି, ସେମାନେ ଫିଲ୍ କରିପାରିବେ କି ଆମେ ଆମ ଲାଇଫ୍ରେ କ'ଣ କରୁଛେ, ଆମ ବାପା ମା ଆମ ପାଇଁ କ'ଣ କରୁଛନ୍ତି। ପ୍ରସ୍ଥାନମ ତାଠୁ ଟିକେ ଡିଫରେଣ୍ଟ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜୋନର ଯେତେବେଳେ ଭଲ ସିନେମା ଆସିବ, ସେତେବେଳେ ହିଁ ଆମ ଦର୍ଶକଙ୍କ ଚିନ୍ତାଧାରା ବଦଳିବ, ଆମ ମେକର୍ସ ମାନେ ଆଉ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ, ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କରିବୁ। ସୋ ପ୍ରତୀକ୍ଷାରେ ବହୁତ ଜାଗାରେ କିଛି କିଛି ଏମିତି ସିନ୍ ଆସିଲା, ମୁଁ ମାନେ ପୁରା ସ୍ତବ୍ଧ ହେଇଯାଇଥିଲି, ଯେଉଁଠି ଦୀପନ୍ୱିତକୁ ତାଙ୍କର ପାର୍ଟନର ସପୋର୍ଟ କରୁଛନ୍ତି, ବଟ୍ ଗୋଟେ ପୁଅଟା ଏତେ ଇରିଟେଟ୍ ହେଉଛି। ଇରିଟେସନ୍ର ରିଜନ୍ ଥାଏ। ଗୋଟେ ବାପା ପାଇଁ ଗୋଟେ ପୁଅ କ'ଣ ଭାବୁଛି, ଗୋଟେ ପୁଅ ବାପା ପାଇଁ କ'ଣ ଭାବୁଛି। ମୁଁ ସେଠି ରିଅଲାଇଜ୍ କଲି କି ନାଇଁ, ଲାଇଫ୍ରେ ଯେତେ ବି କାମ ଥାଉ, ଆମେ କେତେ ପଇସା ରୋଜଗାର କଲେ ବି, କେତେ ଉପର ଜାଗାରେ ପହଞ୍ଚିଲା ପରେ ବି, ଆମକୁ ଆମ ବାପା ମାଆଙ୍କ ଭଳିଆ ନିସ୍ୱାର୍ଥପର ଭଲ ପାଇବା କେହି ବି ଦେଇପାରିବେ ନାହିଁ। ମୁଁ ସେଦିନ ଆକ୍ଚୁଆଲି ଭାବିଥିଲି କି ନାଇଁ, ମୁଁ ଏ ବର୍ଷ ନୂଆ ବର୍ଷରେ ପ୍ରତିବର୍ଷ କି ପ୍ରତି ମାସ ହଉ, ଯାହାହେଲେ ବି 3-4 ଦିନ ଯାଇକି ମୋ ଘର ଲୋକଙ୍କ ପାଖରେ ସମୟ ବିତେଇକି ଆସିବି, କାହିଁକିନା ଦୁନିଆର ଜୀବନର କିଛି ବି ଭରସା ନାହିଁ। ଆପଣ ଯେଉଁ ଜିନିଷର ମୂଲ୍ୟ ଚାଲିଗଲା ପରେ ବୁଝିବେ ବୋଲି ଭାବୁଛନ୍ତି, ସେଟା ସେଇ ଜିନିଷ ପାଖରେ ଥିଲାବେଳେ ତା ମୂଲ୍ୟ ବୁଝିଯିବା ଉଚିତ। ଆଉ ବାପା ମା ତ ସେମିତିରେ ବି ଡିଜର୍ଭ କରନ୍ତି, ସେମାନଙ୍କ ପାଇଁ ଆମେ ଏଇଠି ଅଛୁ। ସୋ ମୋତେ ସେଇଟା ବହୁତ ଇମୋସନାଲ୍ ଫିଲ୍, ମାନେ ମୁଁ ବହୁତ ଜାଗାରେ ଲୁହ ବି ଆସିଥିଲା, ବହୁତ ଜଣଙ୍କର ଆସିଥିଲା। ବହୁତ ଇମୋସନାଲ୍ ମୁଭିଟେ ଥିଲା।
What about Daman? ଦମନ ବି ଆପଣ ଫାର୍ଷ୍ଟ ଡେ ଫାର୍ଷ୍ଟ ଯାଇଥିଲେ।
ଦମନ, ଯେମିତିକି କହିଲେ, ଦମନ ବହୁତ ଇନ୍ସପାୟାରିଂ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ବାବୁଶାନ ତ ୱାନ୍ ଅଫ୍ my favourite, ତାଙ୍କର ସବୁ ସିନେମା ସେମିତିରେ ବି ମୋତେ ଭଲ ଲାଗେ। ଆଉ ଭଲ ପରଫର୍ମ କରିଥିଲେ ନିହାତି। ଓଡ଼ିଶାବାସୀ ଏତେ ମାତ୍ରାରେ ଗ୍ରହଣ କରିଛନ୍ତି, ମାନେ ବହୁତ ହି ଭଲ ହେଇଛି ସିନେମା ବହୁତ।